ହେଲା ରାଜ୍ୟରେ ଦୁଇ ଦୁଇଟି ମେଡିକାଲ କଲେଜ। ହେଲେ ମେଡିକାଲ କଲେଜକୁ ନେଇ ଏବେ ଜୋର ଧରିଛି ରାଜନୀତି। 1999 ମସିହାରେ କଂଗ୍ରେସ ସମୟରେ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଶୁଭ ଦିଆଯାଇଥିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ମଙ୍ଗଳବାର କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀକାନ୍ତ ଜେନା କହିଛନ୍ତି ଯେ ମେଡିକାଲ କଲେଜ ନେଇ ଉଭୟ ବିଜେଡି ଓ ବିଜେପି ରାଜନୀତି କରୁଛି। ଉଭୟ କୋଣାର୍କ ଓ ପୁରୀରେ ମଧ୍ୟ ଫଳକ ଲଗାଇବାକୁ ପଛାଇବେ ନାହିଁ। ତେବେ ଏ ନେଇ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା ତାଙ୍କ ମୁହଁରୁ।
ବିଜେପି ଓ ବିଜେଡି ଭିତରେ କମ୍ପିଟିସନ୍ ଚାଲିଛି ଯେ ଶ୍ରେୟ କିଏ ନେବ, କିଏ ଏ କାମ କରେଇଛି ସେ ସମ୍ପର୍କରେ ବଡ଼ ଜୋରରେ କମ୍ପିଟିସନ୍ ଉଭୟଙ୍କ ଭିତରେ। ଆଡ଼ଭର୍ଟାଇଜମେଣ୍ଟ ଏତେ ଜୋରରେ ଚାଲିଛି ଖବରକାଗଜ ମାଧ୍ୟମରେ। ମୁଁ ତାକୁ ଦେଖିଲା ପରେ ମୁଁ ଭାବିଲି ଏ କଥାକୁ ସ୍ପଷ୍ଟ କରିବା ଉଚିତ, କାରଣ 3-4 ବର୍ଷ ତଳର କଥା। 4 ବର୍ଷ ତଳେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ସେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଭାରତବର୍ଷରେ 2013-14 ମସିହାରେ ନିଷ୍ପତ୍ତି କରାଗଲା ଯେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ନିୟମ ଅଛି, ସେ ନିୟମର ପରିବର୍ତ୍ତନ କରାଯିବ ଏବଂ ସେ ନିୟମର ପରିବର୍ତ୍ତନ କରି ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ ମେଡ଼ିକାଲ କଲେଜ ନିଜେ ଖୋଲି ପାରୁନାହାନ୍ତି, ସେଥିଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିରେ ସହଯୋଗ ଦିଆଯିବ। କିନ୍ତୁ ମୌଳିକ କଥା ହେଉଛି, କଲା କିଏ, ନାଁ ନେଉଛି କିଏ, କଲା କିଏ, ତା ନାଁରେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେମାନେ ଫଳକ ଲଗାନ୍ତୁ। ମୁଁ ତ ଭାବୁଛି କେଉଁଦିନ କୋଣାର୍କ ମନ୍ଦିରରେ ଯାଇକି ବି ନବୀନ ପଟ୍ଟନାୟକ ଏବଂ ବିଜେପି ବାଲା ଦୌଡ଼ିକି ଯିବେ, ଆମେ ଏ ମନ୍ଦିର ତିଆରି କରିଥିଲୁ, ଆମ ନାଁଟା କାହିଁକି ଲିଭିଯାଇଛି। ସେତେବେଳେ ଏନ୍ଆର୍ଏଚ୍ଏମ୍ ମାଧ୍ୟମରେ 5000 କୋଟି ଟଙ୍କା ଦିଆହେଇଛି ଓଡ଼ିଶାର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାର ପରିବର୍ତ୍ତନ ପାଇଁ, ପିଏଚ୍ସି, ସିଏଚ୍ସି ତାର ଇମ୍ପ୍ରୁଭମେଣ୍ଟ ପାଇଁ 5000 କୋଟି ଟଙ୍କା। ଓଡ଼ିଶା ସବୁଠୁ ହାଇଏଷ୍ଟ ଟଙ୍କା ପାଇଛି ୟୁପିଏ ଗଭର୍ଣ୍ଣମେଣ୍ଟରେ ଏନ୍ଆର୍ଏଚ୍ଏମ୍ ସ୍କିମ୍, ଯାହାକୁ ଏନ୍ଏଚ୍ଏମ୍ ବା ନ୍ୟାସନାଲ୍ ହେଲ୍ଥ ମିଶନରେ ପୁଣି ପରେ ତାକୁ କନଭର୍ଟ କରାଗଲା ଅର୍ବାନ୍ ଏରିଆର ସେଣ୍ଟର ଗୁଡ଼ିକ କରିବା ପାଇଁ। ଯେମିତି ଗୋଟେ ଟ୍ରମା ସେଣ୍ଟର ବାଲେଶ୍ୱରରେ କରାଗଲା। ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ପାଇଁ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମହିଳା ଏବଂ ଶିଶୁମାନଙ୍କ ପାଇଁ ପ୍ରାୟ 10 କୋଟିରୁ 12 କୋଟି ଟଙ୍କା ଲେଖା ଦିଆଗଲା। ସେ ଯେଉଁ ଏକ୍ଜିଷ୍ଟିଂ ହସ୍ପିଟାଲରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସେଠି ମଧ୍ୟ କରାଗଲା। କାରଣ ଓଡ଼ିଶାରେ ଦେଖାଗଲା ରଘୁରାମ ରାଜନ କମିଟିଙ୍କ ରିପୋର୍ଟରେ ଯେ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ନମ୍ବର 1 ହେଇଛି ଭାରତବର୍ଷରେ। ତାକୁ ଆମେ କେମିତି ସମାଧାନ କରିପାରିବା, ସେଥିଲାଗି ସ୍ୱାସ୍ଥ୍ୟ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଏ ବ୍ୟବସ୍ଥା ୟୁପିଏ ଗଭର୍ଣ୍ଣମେଣ୍ଟରେ କରାଯାଇଛି।